ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିନ୍ତାଧାରା ଭିତରେ ଯଦି ମୁଁ କହିବି ଆପଣଙ୍କୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଏବେ ପାଖରେ ଦେଖିବାକୁ ପାଇବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ଆପଣ କାମ କରିଛନ୍ତି, ଏ ଦୁଇ ଜଣଙ୍କ ଚିନ୍ତାଧାରା ଓଡ଼ିଶା ପାଇଁ କିଏ ଅଧିକ ଚିନ୍ତିତ ବୋଲି ଆପଣଙ୍କୁ ଲାଗନ୍ତି?
ବେଶୀ ଧର୍ମେନ୍ଦ୍ର ପ୍ରଧାନ ଦେବେ।
ନବୀନଙ୍କ ଅପେକ୍ଷା ଅଧିକ ଚିନ୍ତିତ ସେ?
ନିଶ୍ଚିନ୍ତ।
ବିଜେପିକୁ ଆସିଲେ, କାହିଁକି ଆସିଲେ? କେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଅନ୍ତତଃ ପକ୍ଷେ ବାଧ୍ୟ କଲା ଛାଡ଼ିବା ପାଇଁ? ତା ଭିତରେ ଇଏ ଗୋଟେ କାରଣ କି ଯେ ଯେଉଁ ଲୋକଟି ନେତୃତ୍ୱ ନେଉଛି ସେ ଓଡ଼ିଶାଙ୍କ କଥା ଚିନ୍ତା କରୁନି, ଓଡ଼ିଆ ଭାଷାର ଉନ୍ନତି ଚିନ୍ତା କଲା ନାହିଁ, ଲମ୍ବା ସମୟ ଧରି କ୍ଷମତାରେ ଲୋକ ରଖିଲା ପରେ ସେ ଓଡ଼ିଶାର ଉନ୍ନତି ତା ପାଖରେ କୌଣସି ମୂଲ୍ୟ ରଖିଲା ନାହିଁ, ଏସବୁ କଥା ଗୁଡ଼ିକୁ ଆପଣ ଚିନ୍ତା କରିଛନ୍ତି ନା ନାହିଁ?
ମୁଁ ସେ କଥା ଆପଣଙ୍କୁ କହୁଛି ଯେ ଓଡ଼ିଆ ଯଦି ଓଡ଼ିଆ ଭାଷା ହେଲା, ସମ୍ମିଳନୀ ହେଲା, କ'ଣ ହେଲା ନା ହରେକୃଷ୍ଣ ମହତାବ ଆମ ଜିଲ୍ଲାର ଗର୍ବ ଏବଂ ରାଜ୍ୟର ଗର୍ବ ହେଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତମେ ଲେଖିଦେଲ କ'ଣ ହରେକୃଷ୍ଣ ମହାନ୍ତି। ମାନେ ଏଗୁଡ଼ା ସବୁ ଆପଣ ଭାବିଲା ବେଳକୁ ଆପଣ ବହୁତ।
ଆପଣଙ୍କ ଜିଲ୍ଲାର କାନ୍ତ କବି।
ଆମ ଜିଲ୍ଲାର କାନ୍ତ କବି।
କହିଲେ କ'ଣ?
କହିଲେ କ'ଣ ତାକୁ?
କଣ୍ଠ କବି।
କଣ୍ଠ କବି ତାଙ୍କୁ କହିଲେ। ଯଦି ଘୋଷିକା ଯଦି ଏ କଥା କହିପାରୁଛନ୍ତି, ମାନେ ତାହେଲେ ଏତେ କେତେ କୁହନ୍ତି ଯେଥିରେ କେତେ ପାୱାର ଅଛି।
ବିଜେଡ଼ିର ନୂଆ ନେତାଙ୍କର ଓଡ଼ିଆ ପ୍ରତି, ଓଡ଼ିଆଙ୍କ ପ୍ରତି ଭାବନା କେମିତି ଅଛି?
ନୂଆ ନେତାଙ୍କ ଯେଉଁ ଟୋଟାଲ ତ ନାହିଁ। ଆଉ ଥିଲେ କଥା ଆଜ୍ଞା ହୁଅନ୍ତା ନାହିଁ।
କିଛି ଲୋକ ତାଙ୍କୁ କହୁଛନ୍ତି ଓଡ଼ିଶାର ଜ୍ୱାଇଁ ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି ବୋଲି।
ଆଉ ଗୋଟେ କଥା ଓଡ଼ିଶାର ଜୟୀ ଘର ଜୁଇଁଆ କେତେବେଳେ ଆପଣ କେଉଁଠି ଘର ସଜାଡ଼ିଲେଣି?
ଘର ଜ୍ୱାଇଁ କ'ଣ କରନ୍ତି ଯେ?
ଆଜ୍ଞା, ଆପଣ ଜାଣିଛନ୍ତି, ଆପଣ ଓଡ଼ିଆ ପରିବାରର ଲୋକ, ଆପଣ ଜାଣିଛନ୍ତି ଯେ ଘର ଜୁଇଁଆ କ'ଣ କରନ୍ତି।
ଘର ଭାଙ୍ଗନ୍ତି?
ନିଶ୍ଚୟ ଆଜ୍ଞା।
ମାନେ ଘର ଯୋଡ଼ନ୍ତିନି ସେମାନେ?
ଯୋଡ଼ନ୍ତିନି କେବେ।
ତେଣୁ ଜ୍ୱାଇଁ କହିଲେ ବି ବିଶ୍ୱାସ କରିବେନି ଓଡ଼ିଆ ଲୋକ?
କେବେ କେହି ବିଶ୍ୱାସ କରିବେନି।
ନୂଆ ନେତାଙ୍କୁ ତାଙ୍କ ମହତ୍ୱାକାଂକ୍ଷାରେ ପହଞ୍ଚିବାକୁ ଓଡ଼ିଆ ଲୋକ ସହଯୋଗ କରିବେ ନା ନାହିଁ, ଆପଣ ଦେଖିପାରୁଛନ୍ତି?
କରିବେ ନା।
କାଇଁ?
କରିବେ ନାହିଁ। ମୋ ଏକ୍ସପିରିଏନ୍ସ ଯାହା କହୁଛି, ଲୋକଙ୍କ ଯେଉଁଟା ଅଛି, ଲୋକ ଯାହା ଚାହୁଁଛନ୍ତି ସେଇଟା ମୁଁ ଅନୁଭବ କରିକି ଆପଣଙ୍କୁ କହୁଛି।
ଲୋକ କ'ଣ କଥା ହେଉଛନ୍ତି, ଆପଣ କ'ଣ ଶୁଣୁଛନ୍ତି ନୂଆ ନେତାଙ୍କ ବାବଦରେ? ବିଜେଡ଼ିର ଭବିଷ୍ୟତରେ ନୂଆ ନେତା କେମିତି ନେତୃତ୍ୱ ନେବେ?
ବିଜେଡି ଅଧପତନ ହେଲା ଆପଣଙ୍କର ନୂଆ ନେତାଙ୍କ ପାଇଁ। ସବୁ ଆପଣ, ମୁଁ ଯେତେବେଳେ ଏଇଠି କହୁଛି, ଯେତେବେଳେ ମୁଁ ସ୍ୱାଧୀନ ଛିଡ଼ା ହେଲି, ବହୁତ ନେତା ଆଜ୍ଞା ମୋତେ ପ୍ରଶଂସା କଲେ। କହିଲେ କ'ଣ, ଯାଅ ଭଲ କଥା କହୁଛୁ ଭାଇ, ତୋ ପାଇଁ ଆମେ ଟିକେ ଆଜି ବଞ୍ଚିଛୁ, ତୋ ପାଇଁ ଆମକୁ ଟିକେ ପଚରା ଯାଉଛି, ଆରେ ଭାଇ, ତୋ ପାଇଁ ଟିକେ ଆମେ ଆଜି ଗୋଟେ ଚେୟାରଟେ ପାଉଛୁ। ଏ କଥା ଗତକାଲି ପର୍ଯ୍ୟନ୍ତ ବି ସେ କହିଛନ୍ତି।
ବିଜେଡ଼ି ଲୋକ କହୁଛନ୍ତି?
ବିଜେଡ଼ି ଲୋକ ଆଜ୍ଞା।
ଆପଣଙ୍କୁ କହୁଛନ୍ତି?
ମୋତେ କହିଛନ୍ତି। ଗତକାଲି ବି ଲୋକ କହିଛନ୍ତି, ଆଜ୍ଞା ଆପଣ ଆମକୁ ସବୁ ସମ୍ମାନ ଦେଇକି ଆପଣ ବିଜେପିକି ପଳେଇବେ, ଆମକୁ ଦୁଃଖ ଲାଗୁଛି ଭାଇ। ଏକଥା ମଧ୍ୟ ସେ କହିଛନ୍ତି। ମାନେ ତାଙ୍କୁ ତାମାନେ ଏଠି କେତେ ଭିତରେ ବାଜୁଛି।
ଯେତେବେଳେ ପୁରୁଣା କଥାଟି ଆପଣ କହିଲେ, ମୋର ମନେ ପଡ଼ୁଛି ଯେ ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଲା ଧାମନଗର ଉପନିର୍ବାଚନ ସରିବା ପରେ, ରାଜୁ ଦାସ ସିଣ୍ଡ୍ରୋମ୍ ଗୋଟେ ଓଡ଼ିଶାରେ ଆରମ୍ଭ ହେଲା। ରାଜୁ ଦାସ ମାନେ ରାଜେନ୍ଦ୍ର ଦାସ କେବଳ ଭଦ୍ରକ ଭିତରେ ସୀମିତ ରହିଲେନି, ଓଡ଼ିଶା ରାଜନୀତିକୁ ପଶି ଆସିଲେ ସିଏ।
ଦେଖନ୍ତୁ, ସେଇଟା ଆପଣ ବି ଜଣେ ଆପଣଙ୍କର ପଲିଟିକାଲ ଏନାଲାଇଜର ହିସାବରେ ଆପଣ ଆଲୋଚନା କରୁଛନ୍ତି, ଆପଣ ବିଭିନ୍ନ କଥାକୁ ଆପଣ ଦେଖୁଥିବେ। ସମଗ୍ର ଓଡ଼ିଶାରେ 147 ସିଟ୍ରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଲାଣି ରାଜୁ ସିଣ୍ଡ୍ରୋମ୍ କଥା, ଯେ ପ୍ରତ୍ୟେକ ଲୋକ ଚାହେଁ ଯେ ତାର ରାଜନୈତିକ ସମ୍ମାନ ପାଇଁ।
ସମ୍ମାନ ଆଉ ସ୍ୱାଭିମାନ ପାଇଁ ରାଜେନ୍ଦ୍ର ଦାସ ଲଢ଼ିଥିଲେ। ତ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଯେତେବେଳେ ଉଦାହରଣ ନିଆଯାଉଛି ରାଜେନ୍ଦ୍ର ଦାସଙ୍କର କାହିଁକି?
କାହିଁକି ନିଆଯାଉଛି ଯେ ମୁଁ ସ୍ୱାଭିମାନ ପାଇଁ ଲଢ଼ିଥିଲି, ମୋ ସମ୍ମାନ ପାଇଁ ମୁଁ ଲଢ଼ିଥିଲି, ମୋ ଅଞ୍ଚଳ ପାଇଁ ମୁଁ ଲଢ଼ିଥିଲି, ଯେ ମୁଁ ସମୟ ଦେଇଛି, ମୋ ଜୀବନ କାଳ ଭିତରେ ମୁଁ ବହୁତ ସମୟ ଦେଇଛି। ବନ୍ୟା ବାତ୍ୟାରେ ମୁଁ ଲାଇଫ୍ ରିସ୍କ ନେଇକି ଅଞ୍ଚଳରେ ବୁଲିଛି। ଯେତେବେଳେ ଲାଇଫ୍ ରିସ୍କ ନେଇ ବୁଲିବି, ସେତେବେଳେ ନିଶ୍ଚୟ କିଛି ଗୋଟେ ଦଳ ଯେତେବେଳେ ଆସ୍ଥା ରଖିଛି, ଦଳ ପ୍ରତି ମୁଁ ସମ୍ମାନ କରୁଛି।
ଆଉ ଏ କଥାଟା ଶୁଣିଲା ପରେ ରାଜୁ ଦାସଙ୍କୁ ଖୁସି ଲାଗେ ନା ନାହିଁ ଯେ ଅନ୍ତତଃ ପକ୍ଷେ ରାଜୁ ଦାସ ଆଉ ଧାମନଗରର ନେତା ହେଇନାହାନ୍ତି, ଓଡ଼ିଶାର ନେତା ହେଇଗଲେ?
ନିଶ୍ଚୟ ସମସ୍ତଙ୍କ ଅବଶ୍ୟ ଯେ ଆପଣ ଭାବୁଥିବେ ଯେ ପ୍ରଶଂସା ବେଶୀ ପାଉଛି, ସେ କଥା ପାଇଁ ମୁଁ ଖୁସି ନୁହଁ, କିନ୍ତୁ ସମସ୍ତେ।
ଆପଣ ଗୋଟେ ଆହ୍ୱାନ ଦେଇଥିଲେ କି ବିଜେଡ଼ିକୁ ସେତେବେଳେ ଯେ ଯେଉଁମାନଙ୍କର ସମ୍ମାନ ଏବଂ ସ୍ୱାଭିମାନ ଅଛି ସେମାନେ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ
ସ୍ୱର ଉତ୍ତୋଳନ କରନ୍ତୁ।
ଏ ଆହ୍ୱାନ ଦେଇଥିଲେ ଆପଣ?
କହିଥିଲି ଏବଂ ପ୍ରତ୍ୟେକ ମୋ ଧାମନଗର ଅଧିବାସୀଙ୍କୁ ବି କହିଥିଲି, ଭଦ୍ରକ ଜିଲ୍ଲାର ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲି ଯେ ସମସ୍ତେ ଲୋକ ମୋତେ ଖୁସିରେ ଇଏ କହିଲେ, ବାବା ତୁ ଠିକ୍ କରୁଛୁ।
ଯେ ଆପଣ ଆଜି ଦେଖିପାରୁଛନ୍ତି ଯେ 2024ରେ ଏମିତି 147ଟା କନଷ୍ଟିଟ୍ୟୁଏନ୍ସିରେ ବିଜେଡ଼ିରେ ଜଣେ ଜଣେ ରାଜୁ ଦାସ ବାହାରିବେ ବୋଲି?
ଜଣେ କ'ଣ, ଦୁଇ ଜଣ ତିନି ଜଣ ବି ବାଜିବେ।
147ରେ?
147।
ଏତେ ରାଜୁ ଦାସ ଅଛନ୍ତି?
ଅଛନ୍ତି ଆଜ୍ଞା। ଖାଲି ମୋ ସିନା ମୋ ଷ୍ଟାମ୍ପଟା ସିନା ଲଗାଉଛନ୍ତି, କିନ୍ତୁ ଯିଏ ରାଜନୀତି କରିବ, ଯିଏ ଛାତ୍ର ଜୀବନରୁ ରାଜନୀତି କରିଥିବ, ଯିଏ ସମାଜ ପାଇଁ କିଛି ସମୟ ଦେଇଥିବ, ତାହେଲେ ସିଏ କ'ଣ କରିବ?
ଆମେ ଭାବୁଛୁ ଆପଣ ଜଣେ ରାଜୁ ଦାସ ଅଛନ୍ତି।
ତାହେଲେ କ'ଣ କରିବ? ସେ କ'ଣ ଆଉ କୌଣସି ଦୋକାନ ବଣିଜ ବେପାର କରିବ? କାହିଁ ସବୁ ସମୟ ଦେଇଛି ଗୋଟେ ରାଜନୈତିକ ପରିବାର।
ତେଣୁ ବିଜେଡ଼ିରେ ଏବେ 147ଟି କନଷ୍ଟିଟ୍ୟୁଏନ୍ସିରେ ଜଣେ ଜଣେ ରାଜୁ ଦାସ ଅଛନ୍ତି ନା ତିଆରି ହେଇଗଲେଣି?
ତିଆରି ହେଇଗଲେଣି, ଅଟୋମେଟିକ୍ ହେଉଛି। ଲୋକ ଯେତେବେଳେ ଚାହିଁବେ ସେତେବେଳେ 147 ଆରମ୍ଭ ହେଉଛନ୍ତି।
ତାହେଲେ 147 ରାଜୁ ଦାସ ଯଦି ଛିଡ଼ା ହୁଅନ୍ତି, ତାହେଲେ ବିଜେଡ଼ିର ଅବସ୍ଥା କ'ଣ ହେବ?
ମୁଁ ପ୍ରଥମରୁ କହିଛି।
ଯାହା ଧାମନଗରରେ ହେଲା।
ଯାହା ଧାମନଗର ହେଲା।
ସେୟା ହେବ।
ନିଶ୍ଚୟ ଆଜ୍ଞା।